ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ସରକାର ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ କରିଥିଲେ ବି ଆଜି ବି ଏମିତି କିଛି ସ୍ଥାନରେ ସରକାରଙ୍କ ଯୋଜନା ସାତ ସପନ ପାଲଟିଛି। ଏ ଅଞ୍ଚଳ କୌଣସି ପାହାଡ଼ିଆ ଅଞ୍ଚଳ ନୁହେଁ କି ଆଦିବାସୀ ଅଞ୍ଚଳ ନୁହେଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ। ନିର୍ବାଚନ ଆସୁଛି, ନିର୍ବାଚନ ବି ଯାଉଛି, ନେତାମାନେ ମଧ୍ୟ ଆସୁଛନ୍ତି ଆଉ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ହେଲେ ପରବର୍ତ୍ତୀ ସମୟରେ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଉଛନ୍ତି। ଫଳରେ ଯେଉଁ ଜନତାଙ୍କ ପାଇଁ ନେତାମାନେ ବିଜୟୀ ହେଉଛନ୍ତି, ସେମାନେ ଅସୁବିଧା ଭୋଗୁଥିଲା ବେଳେ ନେତାମାନେ ଅଏସ କରୁଛନ୍ତି। ଭାର୍ଗବୀ ନଦୀ କୂଳରେ ଅବସ୍ଥିତ ଖିରିଖିଆ ଗ୍ରାମ। ଆଜକୁ ଦୀର୍ଘ ବର୍ଷ ହେବ ସେହି ଗ୍ରାମବାସୀମାନେ ପିଇବା ପାଣି ପାଇଁ ନଦୀ ଉପରେ ଭରସା କରି ରହିଛନ୍ତି। ନଦୀରୁ ପାଣି ସଂଗ୍ରହ କରି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଗ୍ରାମଟି ପଞ୍ଚାୟତର ଉପରି ମୁଣ୍ଡରେ ଥିବାରୁ ତଳ ମୁଣ୍ଡରେ ଥିବା ଟାଙ୍କିରୁ ପାଣି ଆଣିବାକୁ ଯାଇପାରୁନାହାନ୍ତି ଗ୍ରାମବାସୀ। ଆଉ ଗ୍ରାମବାସୀଙ୍କ ଦୁଃଖ ବି ଶୁଣିବାକୁ କେହି ନାହାନ୍ତି।
କ'ଣ ସମସ୍ୟା? ଆମେ ତ ନଈରୁ ଏମିତି ଝାଡ଼ା ବସୁଛୁ, ସେଇଠୁ ଝାଡ଼ା ବସୁଛୁ, ସେଇଠୁ ପାଣି ଆଣିକି ଖାଉଛୁ, ସେଇଠି ଗାଧଉଛୁ। ଆଉ ରୋଗ ସବୁଯାକ ରୋଗ ଏଇଠି। ତ ଯିଏ ସରପଞ୍ଚ ହେଲା ସିଏ ଆଣିକିରି ଖାଇଲେ, ମଶାଣି ବେପାର କରିକି ସୁଦ୍ଧା ସେ ଖାଇଲେ। ଅବହେଳା ଆଉ ସରପଞ୍ଚ, ଯେଉଁ ସରପଞ୍ଚ ହେଲେ କି ୱାର୍ଡ଼ ମେମ୍ବର ହେଲେ, ସେମାନେ ବ୍ରାହ୍ମଣ ସାହିରେ ୱାର୍ଡ଼ ମେମ୍ବର ସରପଞ୍ଚ ହେଲେ, ସେ ସିଆଡ଼େ ରହିଲେ ତାଙ୍କ ସୁବିଧା କରିକିରି। ଆଉ ଆମ ହରିଜନ ସାହିକି କେହି, ଆମ ହରିଜନ ସାହିକି କିଛି ନାହିଁ। ଆଉ
ମୋତେ ଇଲେକ୍ସନ୍ ଟାଇମ୍ରେ ସବୁ ପ୍ରତିଶ୍ରୁତି ଦେଇ ଯାଇଥିଲେ, ସେଇଟା ପୂର୍ଣ୍ଣ କୌଣସି କିଛି କାର୍ଯ୍ୟ କରିନାହାନ୍ତି। ଏଇ ଗଲା ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ ଟାଇମ୍ରେ କହିଲେ ପାଣି ଟାଙ୍କି ବସିବ ବୋଲି। ଏ ସୋଲାର ସିଷ୍ଟମଟା, ସୋଲାର ସିଷ୍ଟମ୍ ଆସିଲା, ସିଏ କହିଲେ ମନ୍ଦିରରେ ବସିବ ସୋଲାରଟା ଆଉ ସେ ଟାଙ୍କିଟା। ଆମେ ବିରୋଧ କଲୁ। ଆମେ କହିଲୁ ତାର ତ ସିଷ୍ଟମ୍ ଏମିତି ନୁହେଁ, ତାର ସିଷ୍ଟମ୍ ହେଲା ଆମର ପିଲର ପାଣି ଟାଙ୍କିଟା ଥୁଆ ହେବ। ଆମେ ପ୍ରତିବାଦ କଲୁ, ବିରୋଧ କଲୁ, ଏମିତି ସିଷ୍ଟମ୍ରେ ଥୁଅନ୍ତୁ। ସେ କଥା ଶୁଣିଲେ, ଡାଇରେକ୍ଟ ଫେରେଇ ନେଇ ପଳେଇଲେ। ତାପରେ ତ ଗାଁ ଲୋକ ଦେଖୁଛୁ, ଏମିତି ସମସ୍ୟା ଦେଖୁଛନ୍ତି, ପାଣି କେମିତି ଆଣୁଛନ୍ତି। ଆମ ଡିମାଣ୍ଡ ଥିଲା ପାଣି ଯେଉଁ ବସିଛି ଟାଙ୍କିଟା, ଏ ଯେଉଁ ଆମର ପଞ୍ଚାୟତ ଯେଉଁ ସାଇନ୍ସ ପଞ୍ଚାୟତ ଯେଉଁ ଟାଙ୍କିଟା ବସିଛି, ପାଣି ପାଇପ୍ ଦ୍ୱାରା ଆଣିବ। ସେମାନେ ସବୁ କମଜୋରି ପାଇପ୍ ପକେଇଥିଲେ, ଯେଉଁ ଲାଟ୍ରିନ୍ ପାଇପ୍ ସେଇଟା ପକେଇଥିଲେ, ଯାହାଫଳରେ ସେଇଟା ଗାଡ଼ି ମଟର ଯିବା ଆସିବା ଫାଟିଯାଇଛି। ଫାଟି ପାଣି ଆମର ଟୋଟାଲି ଆମ ଗାଁକୁ ଆସୁନି। ସେ ବ୍ରାହ୍ମଣ ଶାସନଠୁ ଛାଡ଼ିକି ପାଣି ଯାଉଛି, ଆଡ଼ିକି ଟୋଟାଲି ଆସୁନି। ଆମର ସମସ୍ୟା ଥିଲା ସେଇଟା ରିପେୟାରିଂ କରି ନୂଆ ପାଇପ୍ ପକେଇ ଗାଁକୁ କନେକ୍ସନ୍ ଆଣିବା। ସରପଞ୍ଚ ଏତେ ଦାବି କରୁଛି, ସରକାରଙ୍କ ପାଖରେ ଏତେ ଦାବି କରୁଛି ଯେ ଯେଉଁଭଳି ଭାବରେ ଆମ ଖିରିକିଆ 1 ନମ୍ବର ୱାର୍ଡ଼ର 300-400 ଲୋକ ହଇରାଣ ହେଉଛି ପାଣି ବିନା, ନଦୀରୁ ପାଣି ପିଉଛନ୍ତି। ମୋର ଅଭିଯୋଗ ଏଇଆ ହେଲା ଯେ ଆମ ଗାଁକୁ କେମିତି ପାଣିଟା ସୁବିଧାରେ ଆସିପାରିବ, ଲୋକ ସୁବିଧାରେ ପାଣି ପାଇପାରିବେ। ମୋର ଏତିକି ଅଭିଯୋଗ ସରକାରଙ୍କ ନିକଟରେ।
ସୋଲାର ବସେଇବାକୁ ଆଣିଥିଲୁ, ସୋଲାର ବସେଇଲେନି, ଫେରିକିରି ଗଲା। ଆମେ ତ ଏମିତି ପାଣି ବିନା ହଇରାଣ ହେଉଛୁ। ଏମିତି ଆମେ ଆଇଲା କାଳୁ ଯାହାକୁ ତ କହୁଛୁ, ସମସ୍ତେ କେହି କହନ୍ତି ଆମେ କରିବୁ କରିବୁ, ଯିଏ ଯେମିତି ଯାଉଛନ୍ତି ଆଉ କରୁନା।
କାହାକୁ ଅଭିଯୋଗ କଲେଣି ଆପଣ?
କାହିଁ ଫେରିଗଲା? ସେ କହିଲେ ସେଠି ଛାତ ଉପରେ ବସେଇବାକୁ। ଆମେ କହିଲୁ ଆମେ ସେଠି ବସେଇବୁନୁ, ଆମର ଠାକୁରଙ୍କ ଜାଗା। ତାପରେ ସେଠି ବସିଲେ ଆମର ଲାଭ କ'ଣ ହେବ? ଯଦି କଳଟା ଅସୁବିଧା ହେଇଯିବ, ଆମେ ତ ପୁଣି ହଇରାଣ ହେଇଯିବୁ ପାଣି ବିନା ନା। ଏମିତି ଚଳୁଛୁ, ସେମିତି ଆଉ ଚଳିପାରିବୁନୁ କି ଖାଇପାରିବୁନୁ। ସେ ଯୋଗୁଁ ସେ ଜାଗା ଫେରିଗଲା, ଆଉ ଆସିନି। ଆଉ ଦାବି କ'ଣ କହିଲୁ ତ ସେ କହିକି ଯାଇଛନ୍ତି, ଆମେ ତ ବସେଇବୁ, ଆମ କ'ଣ ଯାଇଛନ୍ତି ଆଉ ଆସୁନାହାନ୍ତି ଆଉ।
ଫେରେଇ ନେଲା।
ଗୋଟିଏ ପୋଖରୀ ଉପରେ ଗ୍ରାମବାସୀମାନେ ଭରସା କରି ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି। ନା ପ୍ରଶାସନର ଦେଖା ଅଛି ନା କୋଉ ନେତା ମନ୍ତ୍ରୀଙ୍କର। ବାରମ୍ବାର ଅଭିଯୋଗ କରି ଏବେ ଚୁପ୍ ହୋଇଯାଇଛନ୍ତି ଜନତା। ତେବେ ଏଭଳି ସମସ୍ୟାକୁ ସ୍ୱୀକାର କରିଛନ୍ତି ନିଜେ ସରପଞ୍ଚ ଏବଂ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ ବାବୁ।
ବର୍ତ୍ତମାନ ଆମେ ଜିତିବାର 4 ମାସ ଭିତରେ ବର୍ତ୍ତମାନ ବହୁତ ଚେଷ୍ଟା କରି ଆମେ ତାଙ୍କର ରାଧାକୃଷ୍ଣ ମନ୍ଦିର ଯାଏଁ ପାଣି ପହଞ୍ଚେଇ ସାରିଲୁଣୁ। ଆଉ ଯେଉଁ ବାକି ଘର ରହିଛି ଆମର ଖିରିକିଆ ଉପର ସାହି, ସେଠି ଆମେ ଗୋଟେ ଦାଣ୍ଡାର ମରାମତି କରିକି ତାଙ୍କୁ ପାଣି ଯୋଗେଇଛୁ। ବର୍ତ୍ତମାନ ପାଇଁ ଯେଉଁ ପାଣିର ସମସ୍ୟା ରହିଛି, ଘର ଘର ଜଳ ଏବଂ ବସୁଧା ଯୋଜନାରେ ଯେଉଁ ଘରେ ପାଣି ପହଞ୍ଚିବାର ଆମେ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ଲୋଡ଼ିଛୁ ଏବଂ ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଜଲ୍ଦି କମ୍ ଦିନ ଭିତରେ ଆମେ ପାଣି ଘରେ ଘରେ ପହଞ୍ଚିବାର ଯୋଜନା ରଖିଛୁ। ସଫିସିଏଣ୍ଟ ପାଣି ନ ହେଉଥିବାରୁ ସେମାନେ ବି ଯେହେତୁ ଭାର୍ଗବୀ କୂଳର ପାଖ ବାସିନ୍ଦା, ସେମାନେ ସେଠୁ ଆଣି ପାଣି ସଂଗ୍ରହ କରି ଘରେ ବ୍ୟବହାର କରୁଛନ୍ତି, ଏହା ସତ୍ୟ। ଏବଂ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ତାଙ୍କର ତୁରନ୍ତ ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ପଠାଇ ସେଠି ଏ ଲାଇନ୍କି ସାହାଯ୍ୟ କରି ଆମ ଲୋକଙ୍କୁ ପାଣି ପହଞ୍ଚାଇଲେ ଆଇଁଷ ଗ୍ରାମ ପଞ୍ଚାୟତ ତରଫରୁ ଆପଣ ଅଶେଷ ଅଶେଷ ଧନ୍ୟବାଦ ଦେବୁ ବୋଲି ମୋର ପଞ୍ଚାୟତ ତରଫରୁ।
ବସୁଧା ଯୋଜନାରେ ପ୍ରତ୍ୟେକ ପରିବାରକୁ ପାନୀୟ ଜଳ ଯୋଗାଇ ଦେଉଥିବା କଥା ଜୋରଦାର ପ୍ରଚାର କରୁଛନ୍ତି ସରକାର। ଏହି ଚିତ୍ର ଦେଖିଲେ ସରକାରଙ୍କ ଏହି ଯୋଜନା ହିତାଧିକାରୀଙ୍କ କାମରେ କେତେ ଆସୁଛି ତାହା ହିଁ ଜଣାପଡୁଛି। ସ୍ଥାନୀୟ ପ୍ରଶାସନ ଏବଂ ଜନପ୍ରତିନିଧିମାନେ ଘଟଣାକୁ ଗୁରୁତ୍ୱ ଦେଇ ତୁରନ୍ତ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଦୂର ହେବ ଜଳ ସମସ୍ୟା। ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।